ହଁ, ଠିକ ଅଛି।
ତମେ ଉଠାଅ ମନ ଯାଇ, ତମେ ଉଠଉଥା।
ତମେ ଦି ଚାରିଟା ଠିଆ ହେଇଥାଅ।
ଉଠେଇବ କି?
ଆମ ମୋବାଇଲ ଉଠଉଛନ୍ତି, ମନେ ଗୋଟେ ଉଠେଇଥାନ୍ତି।
ଏଇଟା ନବୁ, ଉଠେଇବୁ?
ଦିଅ ଦିଅ, ଭଲ କର।
ଅନଲାଇନ୍।
ଡାଇରେକ୍ଟ କ୍ୟାମେରା ହେଇଗଲା।
ଭାଇ।
ଝିଅ, ଆଗରେ ପଳା, ଆଗରୁ ପାଖେ ଯା, ଦୌଡ଼ ଦୌଡ଼ ଦୌଡ଼।
ମନୋଜ।
ଆରେ ତମ ସରପଞ୍ଚ ଯୋଜନା ହଉଛି, ଦଉନି।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ହେବି। ବୁଲିକି ଠିଆ ହେଲେ ସିନା ଆସିବ।
ନାଇଁ, ସେଇଦିନ ଦିନ ବ୍ଲକ, ସେଇଦିନ ବୋଲଗଡ଼ ବ୍ଲକକୁ ଯିବେ ଏବେ।
ଟିକେ ଆଜ୍ଞା, ଆପଣ ଟିକେ।
କିଛି ଘର ଆସିବାଟା କିଛି ନାହିଁ। ଆମକୁ ଘର ବଖରାଟେ ଦିଅ ବୋଲି ହେଇପାରେ।
ନାଇଁ, ତମର ଜାଗା ଅଛି, ନାଁରେ ଜାଗା ଅଛି?
ସବୁ ଅଛି।
ଶ୍ୱଶୁରଙ୍କ ନାଁରେ ଅଛି।
ସ୍ୱାମୀ କଣ କରନ୍ତି?
ସାର୍, ସେ ମୁଖ୍ୟ, ଆମେ ବିଜେପି ଲୋକ, ସେ ବିଜେଡି ଲୋକ, କୌଣସି ପ୍ରକାର ଆମର ହଉନାହିଁ। ଯେତେ ସଂସ୍ଥା ଅଛି ଆମର ଗାଁରେ କିଛି ହବନି। ଆମେ କିଛି ଆଜ୍ଞା କହୁନୁ କାହାକୁ, ଆଉ କ'ଣ କହିବୁ? ଯେହେତୁ ଆଜ୍ଞା ଆମେ ବିଜେପି, ସିଏ ବିଜେଡି, ଆମର କିଛି ହବାନି। ଆମେ ଦେଲେ ଖାତା ଖର୍ଚ୍ଚ ନା ଆଡ଼େ ବ୍ଲକରେ ନାହିଁ ଆଜ୍ଞା। ମାଣିବନ୍ଧ ପଞ୍ଚାୟତ ଆଜ୍ଞା। ଆମର 7ଟା ଗାଁ, ଏଇ 7ଟା ଗାଁ ଲୋକ ଆମେ ଯେତେ ଅଛୁ ହଇରାଣ ହଉଛୁ।
ଆମର ଏବେ ବୋଲଗଡ଼ କେବେ ଅଛି?
ତମର ଆପ୍ଲିକେସନ।
ଦୁଇଟା ତ ବେଗୁନିଆ ଅଛି।
ମ୍ୟାଡ଼ାମ କଲେକ୍ଟର ସହିତ କଥା ହେଲା।
ବେଗୁନିଆ। ଏଇଟା ବୋଲଗଡ଼।
ଏଇ 27 ସେପ୍ଟେମ୍ବର 27 ନା?
ସାର୍, ଆଉ ଗୋଟେ କଥା, ଇଏ ଚାରି ଘର ଆମର ପଞ୍ଚାୟତ ଯେଉଁ ପାଣି ଆଇଛି, ଏଣ୍ଟାର ଯେଉଁ ସାହିଟା ଆପଣ ଆଇଲେ, ଆମେ ମନ୍ଦେ ଖାଇବାକୁ ନାହିଁ ପାଣି।
ମାନେ ପାଣି ମିଳୁନି?
ନାହିଁ, ସେଇଟା ତାଙ୍କ ଅଣ୍ଡରରେ ହେଇଛି, ସେ ଚାହିଁଲେ ଦେଉଛନ୍ତି, ନହେଲେ ନାହିଁ। ଆମେ ଏଇ ଯାଏଁ ପାଣିର ଅଭାବ। ୟାଙ୍କର ଏଇ ଯେଉଁ ଦୁଇ ଘର ଏଠି ଅଛନ୍ତି, କୂଅ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଇଏ ମନ୍ଦେ ପାଣି ଖାଇବେ। ଇଏ ସ୍କୁଲ ଭିତରୁ ଆଣୁଥିଲେ, ସ୍କୁଲ ଆଇନ ଅନୁସାରେ ସେ ତାକୁ ବାଡ଼ କରିଦେଲେ। ବାଡ଼ ଆଜ୍ଞା ଏପଟେ ଦେଖେଇଦେବୁ ଆପଣ।
ଯୋଉ ନୂଆ ପାଇପ୍ ଲାଇନ୍ ଯୋଉ ପଡୁଛି, ସେ ପଡୁଛି ନା ପଡୁନି?
ଆଜ୍ଞା। ଏବେ ହେରା ପଇଲାଣି ସିନା, କଣ ପାଣି ପାଇଲୁନି?
ଆସିବ,
ଆମେ ହଇରାଣ ହଉଛୁ ନା, କାରଣ ପଞ୍ଚାୟତ ପାଣିଟା ଆମେ ପାଉନୁ।
କାମ ଚାଲିଛି, ମୁଁ ଆସିଥିଲି ଦେଖିବା ପାଇଁ, ପାଣି ମିଳିବ ସବୁ।
ଆଜ୍ଞା। କିନ୍ତୁ ଆମେ ପଞ୍ଚାୟତ ପାଣିଟା ପାଉନୁ। ଯେହେତୁ ବୋରିଂ ହେଇଛି ଆମ ଗାଁରେ, 100 ଘର ଖାଉଛନ୍ତି, ଆମେ ଆଉ 50 ଘର, 200 ଘର ଅପେକ୍ଷା କରି ରହିଛୁ, ପାଣି ମିଳୁନାହିଁ।
ଅସୁବିଧା କ'ଣ ଯଦି ସେଇ ପୁରା ପାଣି ହିଁ ପଳେଇ ଆସିବ ରୁରାଲ ୱାଟର ସପ୍ଲାଇରେ? ବର୍ତ୍ତମାନ ଚାଲିଛି।
ଫେବୃଆରୀ।
ନାଇଁ, ଏଗୁଟା ଆମକୁ କାହିଁ ଦଉନାହାନ୍ତି? ଆମେ ଏଇ ଯୋଉ ଜନତା କଂଗ୍ରେସ ବିଜେଡି ନେଇକି ଆମକୁ ଦଉନାହାନ୍ତି।
ଆମେ ବିକାଶରେ ଦଳ କଥା ହୁଏନି, କିଏ କ'ଣ କୋଉ ପାର୍ଟିର ଆମେ ଜାଣିନୁ। ଏଠି ସବୁ ଘର ହବ, ପାଣି ଆସିବ। ହେଲା, ମୁଁ ଯାଉଛି ବ୍ଲକକୁ, ଆମେ ଯାଉଛୁ ବ୍ଲକରେ କଥା କରୁଛୁ। ଅଧିକ ଅସୁବିଧା ଅଛି, ଦଳ କଥା ହବନି।
ହଁ, ଏପଟେ ବାହାରିବ।
ଚାଲ ଚାଲ, ହଁ, ଚାଲ ଚାଲ।
ହଁ, ଯିବେ, ଏଇପଟେ ବାହାରିବେ ମାନେ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏମାନେ ବି ସ୍କୁଲ ଯାଉନାହାନ୍ତି ସବୁ?
ଚାଲ।
ଆପଣଙ୍କ ଗାଣ୍ଡିରେ ବହୁତ ଲାଗିଛି, କିଛି ବି କରିପାରୁନାହାନ୍ତି।
ଆପଣ ଟିକେ ଆସନ୍ତୁ ଆଡ଼େ।
ଆପଣଙ୍କ ସାହସରେ ମୁଁ କଥା କହିଚାଲିଛି।
ଏକଦମ ଚାଲନ୍ତୁ, ସାହସ ଦେଖାନ୍ତୁ, କାମ ହବ। ସାହସ ଦେଖାନ୍ତୁ।
ଦେଖ, ମୋ ମୋର ତିନିଟା ପୁଅ କୋଉ ଅବସ୍ଥାରେ ଅଛନ୍ତି। ସବୁ କୁଡ଼ିଆ କରିକି, ସବୁ ଡାଳ କୁଡ଼ିଆ କରିକି ସାମାନ୍ୟ ପାଣି ଟିକେ ପାଉଛନ୍ତି।
ମାଣିବନ୍ଧର କୋଉ ସାହି ହେଲା? ମାଣିବନ୍ଧ ନୂଆ ସାହି। ତାଙ୍କୁ ଯେମିତି ହେଲେ ଏଇଟା କରିବା।
ନାଇଁ, ଆପଣ ଖାଲି ଦିଶା ମିଟିଂରେ ମ୍ୟାଡ଼ାମ ଯୋଡ଼ିଏ କଥା କହିବାର ଅଛି। ଗୋଟେ କଥା ହେଲା ଯେ ଆମ ଯୋଉ ଆମର ଯୋଉ ଫନି ଯାଇଛି, ଫନିର ଯୋଉ ତାଲିକା ଅନୁସାରେ ଇନକ୍ୱାରି ହେଉଛି, ସେ ଯୋଉ ଇନକ୍ୱାରିଟା ହେଉଛି, ସେ ଇନକ୍ୱାରି ରିପୋର୍ଟଟା ଆପଣଙ୍କୁ ଦେବେ।
ପ୍ରକାଶ।
ମନେକର ପ୍ରକାଶ ଲତା ପଟ୍ଟନାୟକ, ପ୍ରକାଶ ବିଜୁଳି, ତା କରରେ ଇନକ୍ୱାରି ଲେଖିଥିବେ, ଆର ଘର ଅଛି, ଆ ବାପା ଚାକିରି କରୁଛି, ଯୋଉଥିପାଇଁ କାଟୁଛନ୍ତି, ସେଇଟା ଆମକୁ ଦେବା ଦରକାର। ସେ ମନକୁ ମନ କାଟିଦେବେ। ମନେକର ମନକୁ ମନ କାଟିଦେଲା ପରେ ଏବେ ପୁଣି କ'ଣ କରୁଛନ୍ତି, ଏମାନେ କାଟିଲା ପରେ ଏମଏଲଏ ମାନେ ସବୁ ଜାଣିଲେ ଯେ ତାଙ୍କର ଲୋକଙ୍କର କିଛି କଟା ହେଉଛି ପବ୍ଲିକରେ, ସାଙ୍ଗେ ସାଙ୍ଗେ ଯାଇ କମ୍ପ୍ଲେନ୍ କରିଛନ୍ତି ଡିଆରଡିଓ, ବୋଲେ ଆକୁ ଦିଗନ୍ତ ତାର ଗୋଟେ ସ୍ପେଶାଲ ଟିମ୍ ଆସିକି ପରଦିନ ଏରିଆରେ ବୁଲୁଛି, ସେ ଏପିଡି ବୁଲୁଛି। ସିଏ ମନେକର କ'ଣ କରିବ, ଆମେ ଦେଖିଲା ବେଳକୁ ସେ ଯାହା ଯାହା ଦ୍ୱାର ଯାଉଛି ସବୁ ଯାକ ବିଜେଡି ପର୍ସନ ଦ୍ୱାରକୁ ସେ ଯାଉଛି। ମୁଁ ତାକୁ ଯାହା ପାଟି କରି କମ୍ପେଇ ସାରିଲିଣି ବ୍ଲକରେ ସେଠି। ମୁଁ କହିଲି ସିଏ କ'ଣ ତାଙ୍କ ଦ୍ୱାରକୁ କାହିଁ ଗଲା? ନା ଆଜ୍ଞା, ଆମେ କହିପାରିବୁ। ମୁଁ କହିଲି ସିଲେକ୍ଟିଭଟା କିନ୍ତୁ ତାଙ୍କର ହେଲା। କିନ୍ତୁ ଇଏ କଥାକୁ ଆମେ ଯଦି
ନା, ଏଇଟା ବହୁତ ସିରିୟସ୍ କଥା, ବହୁତ ସିରିୟସ୍ କଥା। ଆମେ କେବେ ଯାଉଛୁ ଇଏ ଦିଶା ମିଟିଂ is 8 ତାରିଖ।
8 ତାରିଖ ଆମର ୱାଇଫାଇର ଅଛି।
କିନ୍ତୁ ମୋତେ ଲାଗୁଛି ବେଗୁନିଆ ବୋଲଗଡ଼ ୟା ପୂର୍ବରୁ ହେଇପାରିବନି ବ୍ଲକ ଅଫିସ ଭିଜିଟ୍?
ବେଗୁନିଆ ଦୁଇଟା।
ଗୋଟେ ବ୍ଲକ ହେଇଯିବ, ଗୋଟେ ବ୍ଲକ।
ଗୋଟେ ବ୍ଲକ ବେଗୁନିଆ ଅଛି।
ରୁହ ରୁହ ଟିକେ। ଆରେ ତମେ ସରପଞ୍ଚ କରିପାରୁନ ବୋଲି ସେ ସମସ୍ତେ ହଇରାଣ କରୁଛି।
ସେ ସରପଞ୍ଚ କହିଲା ଆଡେ ଘର ନାହିଁ, ଚାଲ ମୁଁ ତା ଆଗରେ ମୁହଁରେ କହିଦେବି।
ଠିକ ଅଛି, ଠିକ ଅଛି, କରିବା କରିବା ମା, କରିବା।
ସେଥିପାଇଁ ତ ଆସିଛୁ।
ମା, କରୋନା ନ ହେଇଥିଲେ ଆମର ସରନ୍ତାନି କରିବା। କରୋନା ଆମକୁ ଗୋଟେ ଅସୁବିଧା ପଡିବ।
ସବୁ ପାଣି ପଳେଇ ଆସନ୍ତା। ଆରେ ଯୋଉ ପାଇପ୍ ଲାଇନ୍ ପଡୁନି ପାଣି।
ଏମାନଙ୍କର ସମସ୍ତ ତାଙ୍କ ଦେଇଛି, କିନ୍ତୁ ପ୍ରେସରଟା ଆପଣଙ୍କ ଆଡ଼କୁ ନ ପଡ଼ିବ।
ଏ ପିଲା ସବୁ ଆଗକୁ ଚାଲ, ପିଲା ସବୁ ଆଗକୁ ଚାଲ, ଆଗକୁ ଚାଲ।
ଆମର ପ୍ରେସରଟା ନ ପଡ଼ିବ। ମୁଁ 8 ତାରିଖ ଦିନ ସକାଳୁ ଆପଣଙ୍କୁ ଖୋର୍ଦ୍ଧାରେ ଜଣେଇବି।
ମତେ ଜଣେଇଦେବେ। ମୁଁ ତ କହିଲି ଆପଣ ଆସିକି ବସନ୍ତୁ। ମୁଁ କହିଦେବି ଆପଣ ବି ଆସନ୍ତୁ।
ସେ ସେ କରନ୍ତୁ,
ମୁଁ ଯେତେବେଳେ ଯିବି।
ଆଜ୍ଞା।
ପଞ୍ଚାୟତରେ ଏବେ କରୁଛି ଆଜ୍ଞା NIC ରିପୋର୍ଟଟା ଆମର ଯେଉଁ କୃଷକ ମୋର୍ଚ୍ଚା ତରଫରୁ ତାର ପୁରା କପି କାଢ଼ିକି ଆପଣଙ୍କୁ ସେଟା ଆପଣ ଯେଉଁ କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ
Second, I will go to Bolgarh first.
Change କରିଦେବା ଆଜ୍ଞା।
ନା, ଏ ବାରିବନ୍ଧ will be our
ହଁ,
ଆଚ୍ଛା, ଏଇଠୁ ଦି ଚାରି ଜଣ।
ଯିବେ, ହଁ, ସମସ୍ତେ
ଇନକ୍ୱାରିର ରିପୋର୍ଟଟା ମୁଁ ପାଇବା ଦରକାର।
ଆଡ୍ କରୁଛନ୍ତି 57 ଜଣଙ୍କ ଲିଷ୍ଟ ପାଇବେ ସେମାନେ। ନାଇଁ,
ଆମର 3।
ସେ ଲିଷ୍ଟ ଫାଇନାଲ ଲିଷ୍ଟ।
ପାଖେ ଯା, ପାଖେ ଯାଅ, ପାଖେ ଯାଅ, ପାଖେ ଯାଅ, ଟିକେ ପାଖେ ଯାଅ।
କିଲୋ ଆଜ୍ଞା 15 ଟଙ୍କା ଲେଖାଏଁ ନେଉଛନ୍ତି।
କିଲୋ 15 ଟଙ୍କା ଲେଖା।
15 ଟଙ୍କା ଲେଖାଏଁ ବେପାରୀ ନେଉଛି।
ଆଜ୍ଞା, ଏଇ ପାଟକୁ ଟିକେ ଆସନ୍ତୁ ଆଜ୍ଞା।
ଚାଲ।
ଫ୍ଲାଗ ଷ୍ଟିକର ନଥିଲେ।
ତମେ କ'ଣ କାମ କରୁଛ? ଘର ନାହିଁ, ଏମିତି ଏକୁଟିଆ ଘର। କ'ଣ କରିବ କୁହନ୍ତୁ ମତେ? ଘର ଦରକାର, ଘର ଦରକାର।
ପୁରା ଏରିଆରେ ମତେ ଲାଗୁଛି ଘରଟା ହିଁ ଦେବାକୁ ପଡ଼ିବ। Main issue is house.
ନାଇଁ, ଭଲ ସେଇଠି ସ୍ଥାନୀୟ ଲୋକ ବଢ଼ିଆ
ରଜୀବ
କଣ କାମ ସବୁ କରୁଛ? କାମ କଣ କରୁଛ?
ସବୁଦିନ କାମ ମିଳୁଛି।
ପଞ୍ଚାୟତରେ, ବ୍ଲକରେ କାମ ନାହିଁ, ବାହାର ଯାଉଛ, କେରଳ ଯାଉଛ?
ଆଜ୍ଞା, କଣ କରିବୁ?
ସତ କଥା, ସତ କଥା। ପୁରା ଗାଁର ପିଲାମାନେ ଯାଉଛନ୍ତି କେରଳ। କେରଳରେ କଣ କାମ କରୁଛ?
କଂକ୍ରିଟ କାମ, ବିଲ୍ଡିଂ କାମ କରିକି ଆସୁଛୁ।
କେତେ ମିଳୁଛି ସେଠି ଦିନକୁ? ଓଡ଼ିଶା ରାଜ୍ୟରେ କାମ ନାହିଁ?
ନାହିଁ ବୋଲି ତ ଆଜ୍ଞା ଯାଉଛୁ।
ନାହିଁ ବୋଲି ଯାଉଛ। ମାନେ ଜିଲ୍ଲାରେ ବି କାମ ମିଳୁନି କି ଭୁବନେଶ୍ୱରରେ ବି କାମ ମିଳୁନାହିଁ। ଯଦି ଏଠି ମିଳିଥାନ୍ତା, ଏଠି ରହିଥାନ୍ତା। ସେଟା ହିଁ ହଉଛି କଥା। ଏଥିପାଇଁ ତମେ ଏତେ ତମେ ଚିହ୍ନି ପାରିଲ? ତମେ କିଏ ମୁଁ କେମିତି ଜାଣିଲ?
ଆଜ୍ଞା, ଦେଇଛୁ ଆମେ ଭୋଟ, ଆମେ ଜାଣିବୁନି ଆଉ।
ବୁଝିଲ? ଆଜ୍ଞା,
ସେଇଥିପାଇଁ ବୁଝିବା ପାଇଁ ଆସିଛୁ।
ସେ ଆଉ ଦେଖୁଛନ୍ତି ଆଉ।
ସେ ଠିକ କଥା କହିଲେ।
ଆଜ୍ଞା।
ଠିକ କଥା କହିଲେ। ପାତରାନ୍ତର ନୀତି ଅଛି, କାମ ହଉନି, ଆମେ କରେ।
2-4 ଦିନ ମ୍ୟାଡ଼ାମ ଯିବେ ବ୍ଲକକୁ, ସେଇଥିପାଇଁ।
ଆଜ୍ଞା, ସେଇଠି ଗୋଟେ ଘର ଦେଖନ୍ତୁ।
ଆଚ୍ଛା, ମୁଁ ଚାହୁଁଛି ଯେ ତମେ ଓଡ଼ିଶା ରାଜ୍ୟରେ ରହିକି କାମ କର।
ଆଜ୍ଞା, ଆମେ ତ ସେଇଟା ଚାହୁଁଛୁ ସାର୍, ଆମେ ସେଇଟା ଚାହୁଁଛୁ।
ସାର୍, ଏଇଠି ଗୋଟେ ଘର ଦେଖନ୍ତୁ।
ଆଚ୍ଛା, କେତେ ଟଙ୍କା ମିଳୁଛି କେରଳରେ?
300।
ଆଉ ମାସକୁ, ସରି, ବର୍ଷକୁ କେତେ ମାସ କାମ କରୁଛ ସେଠି?
6 ମାସ, 3 ମାସ କାମ କରିକି।
ସାର୍, ସେ 2 ମାସ 2.5 ମାସ ରହୁଛନ୍ତି, ପୁଣି ଆଉଛନ୍ତି ଗାଁକୁ, ପୁଣି ମାସ।
ନିଜର ଜମି ଏଠି ଅଛି ଯୋଉଥିରେ?
ଜମି ନାହିଁ। ଆଦିବାସୀ ଲୋକ, ଏ କାହାର ଜମି ନାହିଁ।
କାହାର ଜମି ନାହିଁ।
ଏକରେ ଲେଖାରେ କିଛି ନାହିଁ।
କିନ୍ତୁ ଏଇ ଯୋଉ ଘର ହବ, ନିଜର ଜମି ଦରକାର ହବ।
ନିଜର ଜାଗା, ନିଜର
ଜାଗା ଅଛି, ଜାଗା ଅଛି ଆଜ୍ଞା।
ଜାଗା ତୁମ ନାଁରେ ପଟ୍ଟା ଅଛି? ତାହେଲେ ଘର କରେଇବ।
ପଟ୍ଟା ସବୁ ଅଛି।
ଘର କରେଇଦବ, ଘର କରେଇଦବ।
ଆଉ କିଛି ପଟ୍ଟା ନାହିଁ, ଆଉ କିଛି ଲୋକଙ୍କର ଆଜ୍ଞା ନାହିଁ।
ମତେ ଜାଣିନ, ମତେ ଜାଣିନ। ଆରେ, ଆଉ ନ ଜାଣିଲେ କେମିତି କଥା ହେବି କହିଲ? ହଁ?
ହଉ, ଆସ ବେଗି ବେଗି ଟିକେ।
ହଁ, ସେଲ୍ଫି ନେବୁ, ଆସ।
ହୁଁ, ଉଠା।
ସେଲ୍ଫି ନେଇଯା।
ଜଗନ। ହଁ, ଦେଖେଇବି, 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 ଦେଖେଇବି।
ସେଟା ଟିକେ ଜୋରସୋର ହେଲେ ଚାଲିବ।
25 ବର୍ଷ, 20 ବର୍ଷ।
ଏମିତି ଏମିତି କଲେ।
ନ ଚିହ୍ନିଲେ ମୁଁ କଣ କଥା ହେବି? ଘର ନାହିଁ ତ ଆମେ କଣ କରନ୍ତି? କାମ ମିଳୁଛି? ପୁଅ କେତେ? ହଁ, ଖାଇଲନି, ଖାଇଦେଲନି?
ଆଜ୍ଞା।
ନାଇଁ, ବହୁତ।
ଆଜ୍ଞା, ତା ଘର ଭାଗି ଯାଇଛି ଲେଖାଇକି ସେ କହୁଛି ମୋ ଭିତର ମତେ ଦେଖିବେ ବାବୁ। ବାବୁ ଆଇଛନ୍ତି ମାନେ ମୁଁ ଭୋଟ ଦେଇଦେବି, ହଇରାଣ ହେବି। ଯାଆନ୍ତୁ ଆଜ୍ଞା।
ମ୍ୟାଡ଼ାମ।
ହଁ, ପିଲେ କେହି ଯାଆନି।
ଭିତରକୁ
ଆଜ୍ଞା, ବାଜିବ, ଦେଖିକି ଯାଆନ୍ତୁ। ହେଲା ଶିଖ ଘର ହେଲେ ଆପଣଙ୍କର ବାଜିବ।
ଦେଖିଲି ତ, ଏଇଟା ଘର, ସେପଟେ ଘର। ଆଚ୍ଛା, ଚାଲ।
ଏ ସବୁ ଶୁଣ, ସମସ୍ତଙ୍କ କଥା ବୁଝିବା ପାଇଁ ମ୍ୟାଡ଼ାମ ଯାଉଛନ୍ତି 2 ତାରିଖ ବ୍ଲକ ହେଲା, ତମ କାମ ହବ।
ଟାଣୁଆ ଲିଡର ଏଇ ଗାଁରେ, ସେଇଥିପାଇଁ କରିନାହାନ୍ତି।
ହଉ।
ଏଇ ଫଟୋ ନେଇଯା। ଚାଲ ଚାଲ ଚାଲ, ଚାଲନ୍ତୁ ଆଜ୍ଞା, ବାହାରି ଯାଆନ୍ତୁ।
ओ, क्या जीवन है!
ସରକାର ତ ଆମକୁ କେବେ ହେଲେ କରିପାରିବ ନାହିଁ, ତମକୁ କି ଲାଭ? ଖାଲି ବୋଡ଼ା କରିକି ପକାଇବ।
इसको कहते हैं जीवन।
ଆଜ୍ଞା, ଏଇଠି ଚାଳ ଦେଖି ଦେଖି ଯାଆନ୍ତୁ। ହଁ, ଏଇଠି ଗୋଟେ ଚାଳ ଆଜ୍ଞା ଦେଖନ୍ତୁ, ଚାଳ ପ୍ରକୃତ ନା ଅଛି। ଆଜ୍ଞା।
ଘର ହଉଛି ସବୁଠୁ ବଡ଼ ସମସ୍ୟା।
ଘର ଆଉ ପାଣି ମୁନ୍ଦେ ଏତିକି ଦରକାର।
ପାଣିର କଥା।
ଆଜ୍ଞା, ଘର ପାଣି ନିହାତି ଦରକାର। ଏଇ ଦେଖନ୍ତୁ ଚାଳ।
ଏଇଟା ପୁରା ବନ୍ଦ କରିଦେଇଛନ୍ତି, ଆମକୁ କରିବାକୁ।
ମାଉସୀଙ୍କ।
ଭତ୍ତା ହୋଇନି?
ନାଇଁ, ଆଜ୍ଞା, ନାହିଁ।
ଭତ୍ତା ମିଳିନି?
ଭତ୍ତା ମିଳିନାହିଁ, ଏଇଠି ତ ବାସ ଏଠିକି ଆଉ।
ଘର ତ ମୁଁ ଦେଖିଲି, ଭତ୍ତା 500 ମିଳୁନି?
ନାଇଁ।
ଲେଖିକି ଦେଇଛ, ସବୁ ଦେଇଛ, କିନ୍ତୁ
ବୋଲଗଡ଼କୁ ଦେଇଛି, ପଞ୍ଚାୟତରେ ଦେଇଛି, ନାଇଁ।
ଦିଆହେଇଛି, ଲେଖା ଦିଆହେଇଛି। ପ୍ରକାଶ କୋଉଠି?
ମ୍ୟାଡ଼ାମ, ଆଙ୍କର କଣ କି ସେ ଯୋଉ ଡାଟା ଏଣ୍ଟ୍ରି ଯିଏ କରୁଛନ୍ତି ଏସଓ ସାର୍ଙ୍କ ପାଖରେ, ଯୋଉ କମ୍ପ୍ୟୁଟର ବାଲା ଅଛନ୍ତି, ତାଙ୍କର ସବୁ ଆଧାର କାର୍ଡ଼ରେ ଯେତେ 60 65 ବର୍ଷ ଦେଖାଉଛି, ତାଙ୍କ କମ୍ପ୍ୟୁଟରରେ ଦେଖାଉଛି ସବୁ 45 50। ମାନେ ଭୁଲ ଆମର ଶିକ୍ଷକମାନେ ଯେତେବେଳେ ଦେଇଛନ୍ତି ସେଇ ଟାଇମ୍ରେ ବହୁତ ଭୁଲ ହେଇଛି। ଆଙ୍କୁ ବହୁତ ସର୍ଭେ କରିଛି ମୁଁ।
ତମେ ଜାଣିଛ ଏଇ କେସଟା?
ଏ କେସ୍ଟା ଜାଣିନି, କିନ୍ତୁ ଆଙ୍କର ବହୁତ କେସ୍ ଏଇଆ ହୁଏ। ମୁଁ ଯାଏ ଯୋଉ କଁଅରପୁର।
କାମ କର ବାବୁ, ଏଠିକାର ଲିଡର ଅଛ। ଏଇ ପର୍ଟିକୁଲାର କେସ୍ ମୁଁ 2 ତାରିଖ ଯାଉଛି ବୋଲଗଡ଼।
ନେଇକି ଯିବ।
ବୋଲଗଡ଼ ଯାଉଛି। ତମେ ତା ପୂର୍ବରୁ ଆସିକି, ଏ 2 ତାରିଖ ଯାଉଛି, ତା ପୂର୍ବରୁ ଆସିକି ତାଙ୍କର ଦସ୍ତଖତ ନେଇକି ତମେ ମୋ ପାଖକୁ ଆସିଯିବ। ସେଇଟା ମୁଁ ନେଇକି ଯିବି। ବୋଲଗଡ଼ ରହିବ
ଫର୍ମ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରିକି ନେଇକି
ଫର୍ମ ଫିଲ୍ଅପ୍ କରିକି ୟାଙ୍କ ସାଙ୍ଗରେ ଆସିଯିବ 2 ତାରିଖ। ଆଉ ମନେ ପକେଇବ ଯେ ଆପଣ କହିଥିଲେ ମାନିବନ୍ଧ ଜଗଲ ଭୁଲିଯିବ। ଆଉ ଏଇଟା ଆମକୁ କରେଇବାକୁ ପଡ଼ିବ, ଯେମିତି ହେଲେ ଏଇଟା ଭତ୍ତା ଆମକୁ କରିବାକୁ ପଡ଼ିବ।
Special ହେଲା।
ଛୋଟ ଛୋଟ କଥା ଅଛି, ହେଲା।
ପୁରା ଟୋଟାଲ ଡାଟାଟା
ନା, ତୁ ଆସି ନିଜେ ସ୍ପେଶାଲ ନେବୁ। ହଁ।
ଆକ୍ସନ ଗୋଟେ ଦାୟିତ୍ୱ ନେଉ, କାମ କରୁ ଏଟା। କଣ?
ଆସ।
ଏମିତି କଣ ହବ କି? ମୁଁ ଚାଲିବି, ତମେ ଚାଲିବ, ଚାଲ। ଶାଗ ଭାତ ଖାଇନ? ଘରେ ପାଣି ଅଛି? ଆଉ କିଛି କହିବାକୁ ଚାହୁଁଛ ଘର ବିଷୟରେ? କିଛି କହିବ? ଛାତ ପଡୁନି, ମିଳିଛି ଘର? ଯାଅ, ଖାଇଦିଅ, ଚାଲିବନି, ଯାଅ।
ମ୍ୟାଡ଼ାମ, ଟିକେ ଏପଟକୁ ଟିକେ।
ଇଏ ଆମର ଆଉ ଗୋଟେ ଗାଁ।
ଆଉ ଗୋଟେ ଗାଁ ଲୋକ ଟିକେ ଆସୁଛନ୍ତି, ଯାଇପାରିବେନି।
ତାଙ୍କର ଟିକେ 5 ମିନିଟ୍ କାମ ଅଛି।
ହଁ, କୁହ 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 କୁହ।
ହଁ, କରନ୍ତୁ।
କୁହ, ହଁ।
ସେଇଟା ନାଇଁ, ଏଇଟା କରନ୍ତୁ।
ହଁ, ଠିଆ।
ଆଜ୍ଞା, ଏମାନେ ସବୁ ମହିଳା ମଣ୍ଡଳୀ ଆମର ଭାଗବତ ଗୋଷ୍ଠୀ।
ସେ କୁହନ୍ତୁ ତାଙ୍କର କଥା, ଆପଣ କାହିଁ କହୁଛନ୍ତି? ମହିଳା ମଣ୍ଡଳୀ।
କୁହ, ମା ମାନେ କୁହ।
ମହିଳାମାନଙ୍କୁ ଦିଅ କହିବା ପାଇଁ।
ଆଜ୍ଞା।
କୁହନ୍ତୁ, କଣ ହେଇଛି?
କିଏ କହିବ? ଆସ, ଆଗକୁ ଆସ।
ଆରେ, ଯିଏ ଜଣେ କୁହ। ମା ମାନେ।
କଣ ନା କଣ ମା କହୁଛନ୍ତି?
ଆସ ମାମି, ଆରେ କହୁନ।
ସେ ଡରି ଯାଉଛନ୍ତି। ତାହେଲେ ତମ ଜିନିଷ ଟିକେ ଆରମ୍ଭ କରିଦିଅ।
ସାର୍, ମୁଁ ଏବେ 2 ବର୍ଷ ହେଲା ଏମାନଙ୍କୁ ଶିକ୍ଷା କରୁଛି, ତେଣୁ ଆପଣଙ୍କର ସ୍ୱାଗତମ କରିବାକୁ ଏମାନେ ଆସିଛନ୍ତି।
ଚିହ୍ନି ପାରିଲୁ ନାହିଁ ମତେ?
ଆଜ୍ଞା।
କଣ ମୁଁ କିଏ?
ଆମର ଅଧିକ ଭୋଟ।
ଟିକେ ବଜେଇ ଦିଅ, ଟିକେ ବଜେଇ ଦିଅ।
ଟିକେ ଆରମ୍ଭ କର ମା, ମୁଁ କହିଲି 10 ମିନିଟ୍ ହେଇଛି, ଅପେକ୍ଷା କର, ଟିକେ ଆରମ୍ଭ କର।
ବଜେଇକି ଆଗେ ଆଗେ
ଚାଲ, ଆଗରେ ଚାଲ, ବଜେଇକି ଆଗେ ଆଗେ ଚାଲ।
ରଖ, ଏଇଟା 2 3 ଦିନ ଆମର ଇଏ
ଚାଲ, ଆରମ୍ଭ କର, କୁହ କଣ?
ବଜେଇକି ଆଗେ ଆଗେ ଚାଲ।
ତ ବେଗୁଡ଼ା ଦେଲୁ, ବେଗୁଡ଼ା ଦେଇ।
ଗାଁ ବିଷୟରେ କଣ କହିବେ?
ଆମେ ଏକଡାଳିଆ।
ଏଇ ପଞ୍ଚାୟତ।
ହଁ, କଣ କହିବାର ଅଛି?
କଣ ତମର?
ଚାଳ କୁଡ଼ିଆ ସବୁ ଆମେ ପାଇନୁ କିଛି କିଛି।
ସେଇ ଅବସ୍ଥା ଯେମିତି ଏଠି ଅଛି। କେତେ ବାଟ ହବ ସେ ଗାଁଟା?
ଏଇଠି ଆଜ୍ଞା 2 କିଲୋମିଟର।
ମାନିବନ୍ଧ ପଞ୍ଚାୟତ।
ଆଜ୍ଞା, 2 କିଲୋମିଟର ଆଜ୍ଞା।
ଏଟା କିଏ ନେଇକି ଯାଉଛନ୍ତି?
ଆଜ୍ଞା, ମୁଁ କଣ କରିବୁ, ଆମ ପାଇଁ ଆହୁରି ଲୋକ ଅଛନ୍ତି କାମ ଚାଲିଛି। ନାଇଁ ଆଜ୍ଞା, ଆହୁରି
ହଁ, କରିବା ପରା, ଏକାଠି ଗୋଟେ ମିଟିଂ କରାହବ।
ବହୁତ ଲଢ଼ିଛି ଆଜ୍ଞା, ମୁଁ ପ୍ରାଣ ଦେଇଦେଇଛି।
ବହୁତ ଧନ୍ୟବାଦ। ଏଇଟା ନେଇକି ଆମେ ଯାଉଛୁ, ତମ ଗାଁକୁ ମୁଁ ଆସିବି।
ବଜା ବଜା ବଜେଇ ଜାଗାରେ ଚାଲ।
ବଜା ବଜା, ଆଗରେ ଚାଲ, ଆଗରେ ବଜେଇ।
ଆଜ୍ଞା, ସ୍ୱାଗତମ ବିଜେପି, ସ୍ୱାଗତମ ଅପରାଜିତା ମ୍ୟାଡ଼ାମ, ସ୍ୱାଗତମ।
ବଜା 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 ବଜା, ବଜେଇ ବଜେଇ ଚାଲ। ତମେ ବଜଉନ, ବଜେଇ ବଜେଇ ଚାଲ।
ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତମ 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 ସ୍ୱାଗତମ।
ଭଲ ଲାଗୁଛି ଦେଖିକି? ଏତେ ବଢିଆ ଲାଗିଲା ଦେଖିକି। ଗପୁଛ, କୋଉଠି ପଢୁଛ?
ବସ।
ଆଉ ପଢୁନ? ପଢୁନ? ପାଠ ପଢା ଛାଡ଼ିଦେଲୁ?
ନାଇଁ ଆଜ୍ଞା, ପାଠ ପଢୁଛି ଏବେ ବି ଯୋଉ କଲେଜ ପଢିଲି ପୁଣି କାଗଜ
କରେଇଦେବ।
କାଗଜପତ୍ର ନାହିଁ ପରା, ଆଡମିସନ କରିହଉନି।
ଅଫିସ ଆସିଲେ କାଗଜପତ୍ର କରେଇବ।
ହଁ, ନାଇଁ।
ଅଫିସ ଆସିବାର ଅଛି, ଅଫିସ ଆସିବାର।
ଜାତି ସାର୍ଟିଫିକେଟ ନାହିଁ।
ସେଟା ତମେ ଇଏ କର।
କରିବ ନା?
ତମେ ବୁଲିକି ସେଟା କର, ହେଲା, ବାଜିବ ମୁଣ୍ଡ। ଚାଲ ଚାଲ।
ଆଜ୍ଞା, ଆମର ଏଠି ୱାର୍ଡ ମେମ୍ବର ହେଇଥିଲେ, ହାରି ଯାଇଥିଲେ। ହଁ, ହାରି ସେଇ ଝିଅ ଏଠି।
ଆସ ଆସ।
ଏ ବାସ ଆସେ।
ଲୁଗା ଯାହା ପିନ୍ଧି ପିନ୍ଧା।
ଆସେ। ସେ ଝିଅ ଆମର ୱାର୍ଡ ମେମ୍ବର ହେଇଥିଲେ।
ଜିତିବ ନା, ପୁଣି ଆଉ ଜିତିବ, ହେଲା।
ଚେଷ୍ଟା କରିବା ଆଉ।
ଚେଷ୍ଟା କଣ, ଜିତିବ ତ, ଚେଷ୍ଟା କଣ କରିବ?
ହଉ, ଆପଣମାନେ ଆଶୀର୍ବାଦ ଜିତିବ।
ହଁ, ନିଶ୍ଚିତ ନିଶ୍ଚିତ।
ଇଏ ଆଜ୍ଞା ଆମ ଗାଁ ଝିଅ, ଏଠି ବାହା ହେଲା। ସେ ଗାଁ ଝିଅ ଆମର ଏଇଠି ଆଜ୍ଞା।
ଏ ନାଇଁ।
ବଢିଆ ହଉଛି, ବଢିଆ ହଉଛି।
ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ, ଅପରାଜିତା ସ୍ୱାଗତମ ସ୍ୱାଗତମ ରେ ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତମ ହେ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
ନେଇଯିବ ଏଟା ପୁରା ଡାଇରେକ୍ଟ ଲିଭ୍ ହେଲାଣି, ଲୋକ ସବୁ ଫୋନ୍ କଲେଣି। ଆମେ ଯାଉ ମିଛ କଥା କହୁଛୁ, ସେଠି ପହଞ୍ଚିଗଲୁ ନା ନାଇଁ, ତମେ ସେଠି ଅଛ, ମାଣିବନ୍ଧରେ ଅଛ। ହଁ ପରା।
ଗାଡ଼ି ଗାଡ଼ି ଏ ଅପରା ଆଗରେ।
ସେଇଥିପାଇଁ ବୁଝିବା ପାଇଁ ଆସିଲି। ଚାଲ ଚାଲ ଚାଲ।
ଫଟୋ ନେଇ।
ଭୋଟ ଦେଇଛୁ ଟି?
Photo selfie.
ଚାଲ ଚାଲ।
ଆପଣମାନେ ଟିକେ ରହନ୍ତୁ। ଗୋଟେ ନିହାତି ଦୁଃଖ କଥା।
ହଁ।
ଗୋଟେ ନିହାତି ଦୁଃଖ କଥା, ଏ ଲୋକର ଘର ଭାଙ୍ଗିଗଲା ସମ୍ପୂର୍ଣ୍ଣ। ସେ ତମ୍ବୁରେ କାହିଁକି ରହିବ?
ହଉ,
ଏଇ ଲୋକଗୁଡ଼ାକ ଆମେ
ତମ ପାଖକୁ ଯିଏ ଆସିବେ ତମ
କୌଣସି ପ୍ରକାର ଆବଶ୍ୟକ ନାହିଁ, କୌଣସି ପ୍ରକାର ଗୋଟେ ଲୋକର ଆମର ଦରକାର।
ନାଇଁ, ହବ ତ।
ଏଇ ଗୋଟାକ ଲୋକ ଦେଖିବା।
ଆଜ୍ଞା, ହଁ, ଭିତରେ ଭୋଟ କରିବା। ହଁ, ପ୍ରକାଶ, ଭିତରେ ମ୍ୟାଡ଼ାମ ଅଛି।
ଚାଲ ଚାଲ ଚାଲ।
ଚିହ୍ନି ପାରିଲେ କିଏ ମୁଁ? କିଏ? ତମେ ନ ଜାଣିଲେ କେମିତି କଥା ଏଠି କହିଲ? ନ ଜାଣିଲେ କେମିତି କଥା? ମୋଦି ସରକାର। ଆମେ ମୋଦି ସରକାର। ମୋଦି ଭଲ ତ? ମୋଦି ବହୁତ ଭଲ। ଆମେ ମୋଦି ଭଲ।
ଭୋଟ ଦେଇକି ସେ କଣ ମୂଲ୍ୟ ପାଉଛନ୍ତି? ଭଗା ଘରେ ଚାରିଟା ପିଲା ତାର, ସେ ଗୋଟେ ବଖରା, କେମିତି ସେ ରହିବ? ଏଇଠି ଏ ପୁଅ।
ଚାରିଟା ପିଲା, ଏଇ ଘର, ଗୋଟିଏ ବଖରା। କିଏ କହିବ କଣ? ଆପଣ, ମୁଁ କହିବି, ମୁଁ ଆପଣ କିଏ ମତେ ଭୋଟ ଦେଇକି 5 ବର୍ଷ ରାଜନୀତି କରୁଛନ୍ତି, ଏଇନା ସରପଞ୍ଚ କଥା। ଆଉ ମୋର ରିଜାଇନ୍ ମୁଁ ପାଇଲି, ଆଉ କଣ 10 ବର୍ଷ 5 ମୁଁ ତାଙ୍କ ପାଇଁ କି କହୁଛି, ମତେ କହୁଛନ୍ତି।
ହଉ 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 ମା। ହଉ, ସେ ସେଠି କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏଇଠି ପରା ଏଇ ପୁଅ ପରା।
ଘର ଆପ୍ଲାଏ କରିଥିଲ ନା ନାଇଁ? କରିଥିଲ? ତମକୁ 2 ଦିନ ଶୁଣ ମ୍ୟାଡ଼ାମ, ସେଇ କଥା ବୁଝିବାକୁ ଆସିଛନ୍ତି। 2 ତାରିଖ ଦିନ ବ୍ଲକକୁ ଯିବେ, ତମ ପାଖକୁ ଜଣେ ଆସିକି ଏଠି ତମ କଲେକ୍ସନ କରିବ। କାଲି ପରଦିନ ବୁଝିପାରିଲ, ସେ କଲେକ୍ସନ କରିବ। ମା ଶୁଣ, ହେଇନି ତମେ ସରପଞ୍ଚ ଥିଲା ଦେଲନି କାହିଁକି?
ଆଜ୍ଞା, କିଛି।
ବାସ୍, ସେଇ କଥା ଶୁଣ, ଏମପି ଏଠି ଆସିଛନ୍ତି ତମ ଘରକୁ। ଏମପି ଦେଖିଥିଲେ ବୁଲିବାର? ତମ କେତେ ବର୍ଷ ହେଲାଣି?
ଆମର 4 କି
20 ବର୍ଷ ହେଲା ଦେଖିଥିଲେ କାହାକୁ ଏମପି ଆପଣ ଘର ଗାଁରେ ଦୁଆର ଦେଖିଥିଲେ? ତେଣୁ ଏମପି ବୁଝିବାକୁ ଆସୁଛନ୍ତି, ଧୈର୍ଯ୍ୟ ଧରନ୍ତୁ। ଇଏ ଆସିବ ସିଲେ ଆଜି କଲେକ୍ସନ କରିବ, 2 ତାରିଖ ଦିନ ବିଡ଼ିଓଙ୍କୁ ଯାଇକି ମ୍ୟାଡ଼ାମ ଦେବେ, ଆପଣ ଘର ପାଇବେ ନିଶ୍ଚୟ, ହେଲା?
ସାର୍, ସେ ଆମର ଜାନି ପଣ୍ଡା ପିରିୟଡ଼ ଥିଲେ।
ଗୋଟେ ପୁଅର ଘର ଭାଙ୍ଗିଗଲା, ଆସିକି ଦେଖିଲେ କିଛି ନାହିଁ। ସାନ ପୁଅର
ହଁ, ହଉ।
ହଉ ହଉ ହଉ, ହେଲା ପରା, ହେଲା ହେଲା।
ହଁ, ହଉ ହଉ।
ସବୁ
ଥଣ୍ଡା ପାଣି ଇଏ।
ଆଉ କେମିତି ଚଳିବ, କେମିତି?
ଗାଡ଼ି ତ ସିଆଡ଼େ।
ପଳେଇ ସରିଲା।
ସବୁ ଦେଖିକି ଏପଟେ ବାହାର।
ଏଇଟା ତ ଗୋଡେଇ ଗୋଡେଇ ଯୁଆଡେ କହିବ ସିଆଡେ ଯାଉଛୁ। ଆଉ କୋଉଠି ଘର ଦୁଆର ଅଛି? ଏଇଟା ଖଣ୍ଡିଆ ଘରେ ଆମେ ପଡି ରହିବୁ। ଯୋଉଠି ରାଲି କହିବେ ଆସିକି ଗୋଡେଇକି ଯାଉଛୁ।
ମାନେ ବହୁତ କଷ୍ଟ ଲାଗେ, ପାଣି ହେଇଯାଉଛି ମ୍ୟାଡ଼ାମ ଏଠି, ବର୍ଷା ଦିନ ପୁରା ପାଣି ହେଇଯାଉଛି।
ନା ନା, ଆପଣ ଇଏଟା ରହନ୍ତୁ। ହଉ ହଉ, ହଁ, ଏଇଠି ସବୁ ରେଡି କର ତମେ।
କହିନି।
ବେକାରୀ ବୁଲୁଛନ୍ତି,
ଚାକିରି ନାହିଁ ପରା। ବଡ ଦେଢ଼ଶୁରର ପୁଅ, ମୋର ଗୋଟେ ପୁଅ।
ରାଜୀବ।
ରାଜ୍ୟ ସରକାର ଦଉନାହାନ୍ତି ଚାକିରି।
କାହିଁ ଦଉଛନ୍ତି? ଚାଳ ବୁଢ଼ିବାକୁ ତ ଦେଖିକି ଡରିକି ପଳେଇଛି, ଆଉ ଚାକିରି ପିଲାମାନଙ୍କୁ କିଏ ଦବ?
ଚାକିରି ତମର କାହିଁ ହେଇନି ସେ କଥା ଉଠିଲା। କିଛି କୋଉଠି ପକେଇଥିଲ? ସାର୍ଟିଫିକେଟ୍ ଅଛି, କାଷ୍ଟ ଅଛି, କିଛି ଅସୁବିଧା ନାହିଁ। ଆମକୁ ଜାତି ଦଳ ଦେଖିବାର ନାହିଁ, ଆମକୁ କାମ ଦରକାର, ରୋଜଗାର ଦରକାର ନା ନାହିଁ?
ଏଇଠି।
ଆମ ଘରଠୁ ଆସିବେ ଇଆଡ଼େ।
ଆଉ ଯୋଡ଼େ ଘର ସେ ମନ ଦୁଃଖ କରିବେନି, 100 ଘର ବୁଲିକି ଆଇଲେ ଆଜ୍ଞା। ଏଇପଟେ
ଏଇପଟେ ଆସିଲେ ଏପଟେ ଯିବେ।
ଏଇଟା ତମ ଘର, ଏଇ ସବୁ ଯାଆନ୍ତୁ, ତାଙ୍କର ଡେରି ହେଇଗଲା। ଏଇଟା ତମ ବୟସରେ ପଇଲା ଖାତା କଥା। ଆଜ୍ଞା, ଆଉ ଯୋଡ଼ିଏ ଘର।
ଶୁଣ, ଏ ଶୁଣ, ଏ ଶୁଣ, ଡାକ, ଡାକ। ହଁ, ଆରେ ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ ଟିକେ ଟିକେ।
ଏପଟେ ବାହାର କରିଦେବି କଥା।
ରହ ରହ ମା।
ନାଇଁ, ଦାଣ୍ଡକୁ ଅଛି, ଆଉ ଦି ଘର ଆପଣ ବୁଲିଯିବେ। ଆଜ୍ଞା।
ଆରେ ସେଇଠି ଭୋଟ ଦେଲେ ନାଇଁ, ଶୁଣ, ନବୀନ ବାବୁ ସରକାର ଜାଣିକି ଦଉନି। ସରପଞ୍ଚ।
ସରପଞ୍ଚ କା ବଦମାସ।
ବସ୍ ବସ୍। ନବୀନ ବାବୁଙ୍କ ଲାଗି, ନବୀନ ବାବୁ ସରକାର ଖାଲି ଭୋଟ ସେ କିଛି ଦଉନି।
ଦେଖନ୍ତୁ ଆଜ୍ଞା, ଇନ୍ଦିରା ଆବାସ ନାହିଁ।
ଅବସ୍ଥା କଣ? ଆଜ୍ଞା, ଏଠି ଟିକେ ନଈକି ଆସନ୍ତୁ, ବାଜିବ। ଇଏ ଗୋଟେ କଣ୍ଟିଟେ ବି ଏଠି ଅଛି, ଏ କଣ୍ଟିଟେ ବହି ଆଣିକି ରଖିବେ, ମୁଣ୍ଡରେ ବାଜିବ। ଆସନ୍ତୁ ଆଜ୍ଞା, ଆସନ୍ତୁ। ହଁ।
ସବୁ ସବୁ ସବୁ। ଆରେ ସେଇଥିଲାଗି ସେ ସରକାର ନବୀନ ବାବୁ ସରକାର।
ଆଜ୍ଞା, ଏଇଠି ଟିକେ ଆସନ୍ତୁ। ଗୋଟେ ଛୋଟା ଦୟା ନାୟକ, ଆଉ ହେଇଠି ଗୋଟେ ଘର ଆଜ୍ଞା। ଆଜ୍ଞା, ଦେଖନ୍ତୁ ଆଜ୍ଞା, ଅଛି, ପିଲା ନାହିଁ, ପିଲା ଅଛି।
ଦେଖିଲେ। ଦେଖିଲେ।
ଛୋଟା ପିଲା ଅଛି ବା।
ହଁ।
ଆମେ ଆଉଥରେ ଆସିଲେ ଶେଷ।
ଏ ଶୁଣ, ସବୁ ଲିଷ୍ଟ ନିଆ ପରେ କୁହାହେଲା କଥା।
ତମେ ନିଜେ ଯିବ ବ୍ଲକ।
ନିଜେ ଯିବ ବ୍ଲକ।
ଛୋଟା ଟିକେ ଦେଖିଲି।
ପ୍ରାର୍ଥୀ ଅଛି, ତାକୁ ନେଇକି ଆସ।
ଆଉ ଦୁଇଟା ଗାଁ ରହିଲାଣି, ଆଉ ସାରିଜନ କ'ଣ କରିବେ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।